କେନ୍ଦୁଝର ସହରରେ ଅବିଶ୍ରାନ୍ତ ବର୍ଷା। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଦେଇ ଯାଇଥିବା କୋଲକାତା ମୁମ୍ବାଇ 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟି ନିକଟରେ ଭୂସ୍ଖଳନ ହୋଇଛି। ଘାଟିରୁ ବଡ଼ ବଡ଼ ପଥର ଓ ମାଟି ଖସି ରାସ୍ତା ଉପରେ ପଡ଼ିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତାର ଗୋଟିଏ ପଟକୁ ବନ୍ଦ କରାଯାଇଛି। ଅନ୍ୟ ପଟରେ ଉଭୟ ଦିଗର ଗାଡ଼ି ଚଳାଚଳ କରୁଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଧୀରେ ଧୀରେ ଚାଲୁଥିବା ବେଳେ ଯାତ୍ରୀଙ୍କୁ ସତର୍କତାର ସହିତ ଯାତାୟାତ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କେନ୍ଦୁଝରରୁ ରିପୋର୍ଟର ବିନୟ ଭୂଷଣ ପଟ୍ଟନାୟକ।
କ'ଣ? ଆଜି କେନ୍ଦୁଝର ସହରରେ ସକାଳୁ ଅବିଶ୍ରାନ୍ତ ବର୍ଷା ଫଳରେ କେନ୍ଦୁଝର ଥିବା ଜୁଡ଼ିଆ ଘାଟିଠାରେ ଭୂସ୍ଖଳନ ହୋଇଛି ଏବଂ ଗୋଟେ ପଟ ରାସ୍ତା ସମ୍ପୂର୍ଣ୍ଣ ରୂପେ ମାଟି ଅତଡ଼ା ଖସି ଆସି ରାସ୍ତା ଉପରେ ପଡ଼ିଛି। ଫଳରେ ଏନ୍ଏଚ୍ଆଇ ପକ୍ଷରୁ ଗୋଟିଏ ପଟ ରାସ୍ତାକୁ ଅବରୋଧ କରାଯାଉଛି ଏବଂ ଏ ରାସ୍ତାଟି ହେଉଛି କଲିକତା ଠାରୁ ବମ୍ବେ ଯାଉଥିବା ରାସ୍ତା ଏବଂ ଆଜି ସମ୍ପୂର୍ଣ୍ଣ ରୂପେ ରାସ୍ତାର ତିନୋଟି ଜାଗାରେ ଏଠି ଭୂସ୍ଖଳନ ହେଇଛି ଏବଂ ମାଟି ଅତଡ଼ା ଖସି ଆସି ରାସ୍ତା ଉପରେ ପଡ଼ିଛି। ଆପଣମାନେ ଭଲ ଭାବରେ ଦେଖୁଛନ୍ତି କେମିତି ସମସ୍ତ ମାଟି ଅତଡ଼ା ଖସି ଆସି ରାସ୍ତା ଉପରେ ପଡ଼ିଛି ଏବଂ ବର୍ତ୍ତମାନ ମଧ୍ୟ ପାହାଡ଼ ଉପରଟା ବିପଦ ସଂକୁଳ ଅବସ୍ଥା ରହିଛି। ଯେହେତୁ ବର୍ଷା ହେଉଛି, ପାହାଡ଼ ଉପରେ ମଧ୍ୟ କିଛି ଗଛ ଝୁଲିକି ରହିଥିବା ଭଳିଆ ଦିଶୁଛି ଏବଂ ତା ତଳେ ଅନେକ ପଥର ମଧ୍ୟ ରହିଛି। କୌଣସି ମୁହୂର୍ତ୍ତରେ କେତେବେଳେ ବି ଏହା ପଡ଼ିକି ଧନହାନି ବା ଜୀବନହାନି, ଧନ ଜୀବନ ନଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ କେବଳ ଏନ୍ଏଚ୍ଆଇ ଦୁଇ ପଟରୁ ରାସ୍ତା ବନ୍ଦ କରିକି ଗୋଟେ ପଟ ରାସ୍ତାରେ ଗାଡ଼ି ଛାଡୁଥିବା ବେଳେ ଏହାକୁ ଉଠେଇବାର କୌଣସି ବ୍ୟବସ୍ଥା ଆରମ୍ଭ ହେଇନି ବର୍ତ୍ତମାନ ଯାଏ। ଯେହେତୁ ଅନବରତ ବର୍ଷା ଲାଗି ରହିଛି, ଏହା କେତେବେଳେ ଛାଡ଼ିବ ଏବଂ ଏହାକୁ କେତେବେଳେ ସଫା କରାଯିବ, ତାପରେ ଯାଇକି ଗାଡ଼ି ଚଳାଚଳ ହବ ଏପଟ ରାସ୍ତାରେ। କେନ୍ଦୁଝର ଜୁଡ଼ିଆ ଘାଟି ଉପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।
ବିନୟ ଭୂଷଣ ପଟ୍ଟନାୟକ ସିଧାସଳଖ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଜାଣିନେବା। ବିନୟ, ସ୍ଥିତି କ'ଣ ରହିଛି ବର୍ତ୍ତମାନ? ଏବଂ ଆପଣ ଯେମିତିକି ଦେଖାଉଥିଲେ ଆମକୁ ଯେ ରାସ୍ତା ଉପରୁ ପଥର କିନ୍ତୁ ହଟାଯାଇ ପାରିନାହିଁ, ଅନ୍ୟପଟେ ବିପଦ ସଂକୁଳ ଅବସ୍ଥାରେ ଆହୁରି କିଛି ପଥର ଆଉ ଗଛ ଝୁଲି ରହିଛି। ଯେକୌଣସି ସମୟରେ କିଛି ଅଘଟଣ ଘଟିବାର ସମ୍ଭାବନା ସୃଷ୍ଟି କରୁଛି, ଆଶଙ୍କା ରହୁଛି। କ'ଣ ଅପଡେଟ୍ ବର୍ତ୍ତମାନର?
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ସେଇ ସ୍ଥଳରେ ହିଁ ଠିଆ ହେଇଛୁ। ବର୍ତ୍ତମାନ ଯଦିଓ ବର୍ଷା ଛାଡିଗଲାଣି, ତ ବର୍ତ୍ତମାନ ଯୋଡ଼ିଏ ଜେସିବି ଏବଂ ଏକ୍ସାଭେଟର ସବୁ ନେଇ ଏନ୍ଏଚ୍ ପକ୍ଷରୁ ଆସିଥିଲେ ଏବଂ ସେଇ ସ୍ଥାନରୁ ପଥର ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଥିବା ପାହାଡ଼ ଆଉ କିଛି ଅଂଶ ମଧ୍ୟ ଖସି ପଡ଼ିଲା, ଯାହାଫଳରେ କି ସେମାନେ ଭୟରେ ଏ ଅଞ୍ଚଳ ଛାଡି ପଳେଇଛନ୍ତି ଏବଂ ବର୍ତ୍ତମାନ ଏ ସ୍ଥାନ ଛାଡିକି ଅନ୍ୟ ଯୋଉ ଜାଗାରେ ଅଳ୍ପ ଅଳ୍ପ କିଛି ପାହାଡ଼ ଖସିଛି ବା ଧସିଛି, ସେ ଜାଗାରେ ଯାଇକି ସଫା କରୁଛନ୍ତି। ଇଏ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ଉପରୁ ସେମାନେ ଜଗିଛନ୍ତି କେତେବେଳେ ସମ୍ପୂର୍ଣ୍ଣ ମାଟି ଧସିଲା ପରେ ତାପରେ ଯାଇକି ରାସ୍ତା ସଫା କରିବେ, ନହେଲେ ଏହା ବିପଦ ରହିଛି। ଏବଂ ଏଠାରେ ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ଏଇ ଜାଗାରେ ଗତ ବର୍ଷ କୁହନ୍ତୁ, ତା ପୂର୍ବ ବର୍ଷ କୁହନ୍ତୁ, ସବୁ ବର୍ଷ ପଥର ଖସେ ଏବଂ ଗୋଟେ ଥର ଏକ ବିରାଟ ପଥର ଖସି ଆସିକି ଡବଲ ରୋଡ ଗୋଟେ ପଟ ରାସ୍ତା କ୍ରସ୍ କରିକି ଆର ପଟେ ଯାଇ ଗୋଟେ ଟ୍ରକ୍ ପରେ ବାଜିଥିଲା ଏବଂ ଗୋଟେ ଥର ମଧ୍ୟ ଜଣେ ଡ୍ରାଇଭରଙ୍କ ଜୀବନ ମଧ୍ୟ ହାନି ହେଇଥିଲା। ତଥାପି ଏ ବିପଦ ସଂକୁଳ ଅବସ୍ଥାରେ ଅଛି। ଯେତେବେଳେ ଭଲ ପାଗ ରହୁଛି ସେତେବେଳେ ଏନ୍ଏଚ୍ଆଇ ଏହାର କୌଣସି ବିଧିବଦ୍ଧ ବ୍ୟବସ୍ଥା କରୁନାହିଁ। ଯେମିତି ଆବଡା ଖାବଡା ହେଇକି ରହିଛି ସେମିତି ପାହାଡ ରହିଛି ଏବଂ ଯେତେବେଳେ ବର୍ଷା ହଉଛି ପାହାଡ ଉପରେ ପାଣି ଧୀରେ ଧୀରେ ଖସୁଛି, ସେତେବେଳେ ପାହାଡ ଧସୁଛି ଏବଂ ସେମାନେ ସେ କେବଳ ପଥର ହଟେଇ ଦେଇକି ପଥରକୁ ଭାଙ୍ଗି ଏଠି ସେଠି ଫୋପାଡ଼ି ଦେଇକି ତାଙ୍କ କର୍ତ୍ତବ୍ୟ ସାରି ଦେଉଛନ୍ତି। ଏହାର କୌଣସି ପରମାନେଣ୍ଟ ବ୍ୟବସ୍ଥା କରୁନାହାନ୍ତି। ଇଏ ନିଶ୍ଚିନ୍ତ ରୂପେ କେତେବେଳେ ନା କେତେବେଳେ ଆହୁରି ଅନେକଙ୍କର ଧନ ଜୀବନ ନଷ୍ଟ କରିବ ମୌସୁମୀ।
ବିଲକୁଲ। ଏବଂ ବଡ଼ ପ୍ରଶ୍ନ ବର୍ତ୍ତମାନ ଏଠି ବିନୟ ଯେ ଯଦି ସେ ଜାଗା ଯୋଉଠିକି ଆପଣ କହୁଛନ୍ତି ପୁଣି ଥରେ ପଥର ଖସିଲା ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯୋଉଠି ଜେସିବି ଏବଂ ଏସ୍କାଲେଟର ଲଗେଇକି ସଫା କରିବା ପାଇଁ ଚାହୁଁଥିଲେ କିନ୍ତୁ ହେଇପାରିଲା ନାହିଁ, ତ ଗାଡ଼ି ଚଳାଚଳ ଅନ୍ତତଃ ସେ ରାସ୍ତାରେ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ରାସ୍ତାର ଆରପଟକୁ ଯେ ପଥର ଧସିଲେ ଯିବ ନାହିଁ ଏ ଗ୍ୟାରେଣ୍ଟି ବି ଦେଇହେବ ନାହିଁ। ତ ଗାଡ଼ି ଚଳାଚଳକୁ ସେଠାରେ ଗାଡ଼ି ଚଳାଚଳ କରିବା ହିଁ ବିପଦ ସଂକୁଳ। ସେ ବାବଦରେ କାହିଁକି କୌଣସି ସୂଚନା ଦିଆଯାଉ ନାହିଁ ଯାତ୍ରୀମାନଙ୍କୁ ଯେଉଁମାନେ ସେ ରାସ୍ତା ଦେଇକି ଯିବା ପାଇଁ ଚାହୁଁଛନ୍ତି, ବା ଡାଇଭର୍ସନ ବହୁ ଆଗରୁ ଯଦି କରିଦିଅନ୍ତେ ଅଲଗା କୌଣସି ବିକଳ୍ପ ରାସ୍ତା ଥାଇପାରେ କି, ସେ ବାବଦରେ କ'ଣ ସୂଚନା?
ନା, ୟାର ତ କୌଣସି ବିକଳ୍ପ ରାସ୍ତା ନାହିଁ। ବର୍ତ୍ତମାନ ଏନ୍ଏଚ୍ଆଇ ପକ୍ଷରୁ ଏ ଯେହେତୁ ଡବଲ ରୋଡ, ଯୋଉ ପଟ ପାହାଡ ଧସୁଛି ସେପଟ ରାସ୍ତାକୁ ବନ୍ଦ କରିକି ଅନ୍ୟ ଗୋଟେ ପଟେ ଉଭୟ ଯିବା ଆସିବା କରୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା କୌଣସି ଇଞ୍ଜିନିୟର ବା କୌଣସି ଏନ୍ଏଚ୍ଆଇ ର ଉଚ୍ଚ ପଦସ୍ଥ ଅଧିକାରୀ ଆସିନାହାନ୍ତି। କେବଳ ଜେସିବି ଅପରେଟର ଆଉ କିଛି ତଳିଆ କର୍ମଚାରୀକୁ ପଠେଇକି ପାହାଡ ସଫା କରିବା ପାଇଁ ଆସିଥିଲେ। କିନ୍ତୁ ଯେହେତୁ ପଥର ଖସିଲା ସେମାନେ ଭୟରେ ଅଞ୍ଚଳ ଛାଡି ପଳେଇଛନ୍ତି, ଅନ୍ୟ ଜାଗାରେ ସଫା କରୁଛନ୍ତି ଏବଂ ସେମାନେ ମଧ୍ୟ ଯାହା କହୁଛନ୍ତି ଯେ ଉପରୁ ପଥର ନ ଖସିଲେ କାଳେ ଖସି ପଡ଼ିବ, ଗାଡ଼ି ଭାଙ୍ଗିବ, ସେମାନଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ସେ ଅଞ୍ଚଳ ସଫା କରୁନାହାନ୍ତି, ପଳେଇଛନ୍ତି।
ବିଲକୁଲ ନିଜ ଜୀବନ ସିନା ବିନୟ ବଞ୍ଚେଇକି ପଳେଇ ଯାଉଛନ୍ତି, ସେ ରାସ୍ତାରେ ଅଲଗା ଗାଡ଼ି ଗୁଡ଼ିକ ଯାଆସ କରୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ରାତି ହେଇଯିବ, ତେଣୁ ସେ ଜାଗାରେ ହୁଏତ ଯେଉଁ ଚାଳକମାନେ ରହିଛନ୍ତି ସେମାନେ ଜାଣିବା ବି କଷ୍ଟକର। କୌଣସି ସାଇନେଜ୍ ଲଗାଯିବାର ବ୍ୟବସ୍ଥା କରାଯାଉଛି କି ଯେ ଏଇଠୁ ଏତିକ ରାସ୍ତା ବା ଆଗରେ ପଥର ପଡ଼ିଛି, ତେଣୁ ଯିବା ବିପଦପୂର୍ଣ୍ଣ ହେବ? ହୁଏତ ସେ ଜାଗାରେ ଲୋକମାନେ ନିଜେ ନିଜେ କୌଣସି ଡିସିସନ ନେଇପାରନ୍ତି କେତେ ସତର୍କତାର ସହିତ ସେମାନେ ରାସ୍ତାକୁ କ୍ରସ୍ କରିବେ।
ନିଶ୍ଚିତ ରୂପେ କିଛି କୌଣସି ପ୍ରକାର ବ୍ୟାରିକେଡ ନାହିଁ, କୌଣସି ପ୍ରକାର ଡେଞ୍ଜର ଲେଭେଲ ଅଛି ବୋଲି, ଗୋଟେ ଡେଞ୍ଜର ରାସ୍ତା ଅଛି ବୋଲି ସିଗ୍ନାଲ ନାହିଁ, କିଛି ନାହିଁ କି କୌଣସି NHAI ର ଅଧିକାରୀ ଏଠି ନାହାନ୍ତି। କେବଳ ତାଙ୍କ ଡ୍ରାଇଭର ଆଉ ତଳିଆ କିଛି ସେ ଅପରେଟର ଏବଂ କିଛି ଡ୍ରାଇଭର ଶ୍ରେଣୀର ଲୋକଙ୍କୁ ପଠେଇଛନ୍ତି। ସେମାନେ ଆସିକି ଏହାକୁ କଣ ସଫା କରିବେ ବା କଣ ତାଙ୍କର ଇଞ୍ଜିନିୟରିଂ ବୁଦ୍ଧି ଅଛି ଯେ ସେମାନେ ଖଟେଇକି କଣ କରିବେ? ତେଣୁ ଯେହେତୁ ପଡ଼ିଲା ଛାଡି ପଳେଇଛନ୍ତି। ଲୋକଙ୍କର ଜୀବନ ହାନି ହଉ ବା ଧନ ହାନି ହଉ, ତାଙ୍କର ଏଥିରେ କିଛି ଯାଏ ନାହିଁ। ଯାହା ଘଟଣାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି, NHAI ଅଧିକାରୀ ନିଘ ନିଘରେ ଶୋଇଛନ୍ତି, କିଛି ତଳିଆ କର୍ମଚାରୀକି ପଠେଇ ଦେଇଛନ୍ତି ଏବଂ ଯୋଉ ଲୋକମାନେ ଯାଉଛନ୍ତି ତାଙ୍କୁ ବି ସତର୍କତା କରିବାର କୌଣସି ଦେଖାଯାଉନି। ଆମ ସମ୍ମୁଖରେ ବର୍ତ୍ତମାନ ଆହୁରି ମଧ୍ୟ ଧୀରେ ଧୀରେ ପଥର ଖସିବାରେ ଲାଗିଛି। ମୌସୁମୀ।
ବିଲକୁଲ ବିପଦ ସଂକୁଳ ସେ ରାସ୍ତା ବର୍ତ୍ତମାନ ଏବଂ ଇଏ ସୂଚନା ବି NHAI ତରଫରୁ ଦିଆଯାଉ ନାହିଁ। ସେ ରାସ୍ତା ଦେଇକି ଯେଉଁ ଗାଡ଼ି ଗୁଡ଼ିକ ଯାଆସ କରୁଛନ୍ତି ବା କରିବେ, ଧୀରେ ଧୀରେ ରାତି ହେବା ପାଇଁ ଯାଉଛି, ତେଣୁ ସେଠି କୌଣସି ସତର୍କ ସୂଚନା ବି ଦିଆଯାଉ ନାହିଁ। ଜାଗାକୁ ରାସ୍ତାକୁ ଯେଉଁପଟେ ରାସ୍ତାରେ ପଥର ପଡ଼ିଛି ତାକୁ ବ୍ଲକ୍ ବି କରାଯାଉ ନାହିଁ ଏବଂ NHAI କର୍ତ୍ତୃପକ୍ଷ ବା କୌଣସି ବଡ଼ ଅଧିକାରୀ ଆସୁନାହାନ୍ତି। କିଛି JCB driver ଏବଂ ଅପରେଟରଙ୍କୁ ଏଠାକୁ ଆଣିଛନ୍ତି ଏବଂ ଯେଉଁମାନେ କି ପୁଣି ଥରେ ପଥର ଖସୁଥିବା ଦେଖି ନିଜ ଜୀବନ ବଞ୍ଚାଇ ଏବଂ ମେସିନ୍ସ ନେଇକି ଅଲଗା ଜାଗାକୁ ଯାଇକି ପଥର ସଫା କରୁଛନ୍ତି। କିନ୍ତୁ ଯେଉଁ ଜାଗା କଥା ଆମକୁ ବିନୟ ପର୍ଟିକୁଲାରଲି ଆମକୁ ଦେଖାଉଛନ୍ତି ଯେଉଁ ଚିତ୍ର, ଏ ଜାଗାରେ ଆହୁରି ପଥର ଝୁଲିକି ରହିଛି, ଗଛ ଗୁଡ଼ିକ ଝୁଲି ରହିଛି। ତେଣୁ ସେଗୁଡ଼ିକ ଯଦି ଧସିବ ଏବଂ ରାସ୍ତା ଉପରକୁ ଆସିବ, ସେ ସମୟରେ ଯେଉଁ ଗାଡ଼ି ଗୁଡ଼ିକ ବା ଲୋକମାନେ ସେପଟେ ଯାଆସ କରୁଥିବେ ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ଗୋଟେ ବହୁତ ଚିନ୍ତାଜନକ କଥା, ଚିନ୍ତାଜନକ ସ୍ଥିତି। ବିନୟ ଭୂଷଣ ପଟ୍ଟନାୟକ ଅଧିକ ଅପଡେଟ୍ ଏ ଖବର ଉପରେ ଦେଉଥିଲେ।